ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel and it's Cuttack Toka Raja and back to a brand new vlog. Video start କରିଥିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ଲାଇକ୍ ଗୋଟେ କରିଦେବ। ଯଦି ଚ୍ୟାନେଲରେ ନୂଆ ଅଛ ଦେନ୍ କର ସବସ୍କ୍ରାଇବ୍। ସବସ୍କ୍ରାଇବ୍ଟା ଆଗ କର, କରିବନି ମୁଁ ଜାଣିଛି, କର, ଆଗ କର, କରିବେନି। ଚାଲ କଣ୍ଟିନ୍ୟୁ କରିବା ଆମର ଭିଡ଼ିଓ। ତ ଏନିୱେଜ୍, ଭାବୁଥିବ ମୁଁ ରୁମାଲଟା କ'ଣ ପାଇଁ ପିନ୍ଧିଛି। ତ ଭାଇ, ଅଲରେଡ଼ି ମୁଁ 4ଟା ରାତିରୁ ପଳେଇ ଆସିଲାଣି ହୋଟେଲ ପାଖକୁ, because କାମ ଚାଲିଛି, ରିସେପସନ୍ ଯେହେତୁ ଆଜି, ତ କୁହୁଡ଼ି ଯେଉଁ କାକର ପଡ଼ୁଥିଲା, ଥଣ୍ଡା ଫଣ୍ଡା ହେଇଯିବ ନା, ସେଥିପାଇଁ ରୁମାଲଟା ପିନ୍ଧିକି ବୁଲୁଛି। ଆଉ ଏନିୱେଜ୍, ମୁଁ ତ ପହଞ୍ଚି ଯାଇଥିଲି ଆସିକି ବରଗଡ଼ରେ। ଦେନ୍ କାଲି ଭିଡ଼ିଓ ଏଥିପାଇଁ ସୁଟ୍ କଲିନି ଯେ କାଲି ଯେହେତୁ ଆରେଞ୍ଜମେଣ୍ଟ ହେଉଥିଲା ସବୁ, ଯାହା ବି ହେବ, ଭୋଜି ଫୋଜି ହେବ ଯେଉଁ, ସେ କାମରେ ବିଜି ରହିଯାଇଥିଲି। ଦେନ୍ ସେଥିପାଇଁ ଭିଡ଼ିଓ ଆସିପାରିଲାନି। ଆଉ ଦେନ୍ ଆଜି ହେଉଛି ରିସେପସନ୍। ଆଜି ଡେଟ୍ କେତେ? ଡେଟ୍ ବି ମନେ ନାହିଁ ମୋର। 16 ମାର୍ଚ୍ଚ, ଅଲମୋଷ୍ଟ 6:30 ହେଇଗଲାଣି। ତ ମୁଁ ଠିଆ ହେଇଛି ହୋଟେଲ ରୟାଲ ପ୍ୟାଲେସ୍ ସାମ୍ନାରେ, ଯେଉଁଠିକି ମାନେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଅଲମୋଷ୍ଟ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ଆମର ବି କାମ ଲାଗିଛି। ଗୋଟେ ଘରକୁ ପଳେଇ ଆସିଲେ, ମୁଁ ଟିକେ ଘରକୁ ପଳେଇବି, ଫ୍ରେଶ୍ ହେଇକି କାମ ସବୁ ସାରିଦେବା। ବ୍ଲଗ୍ ଆମର ଡିନର ପୁରା କଣ୍ଟିନ୍ୟୁ କରିବା, ମସ୍ତ ହେଲା ସବୁ ଫୁଟେଜେସ୍ ନେବା। ଦେଖ, ପଛଆଡ଼େ ଦେଖାଉଛି ଏଇଠି। ଏଇଟା ରହିଲା ହୋଟେଲ ରୟାଲ ପ୍ୟାଲେସ୍, ଭିତରେ ହେବ। ଏବେ ଟୋଟାଲ୍ ଭିତରକୁ ଯିବିନି କି ଦେଖେଇବିନି କେମିତି କ'ଣ ହେଇଛି। ପରେ ଗାଧେଇ ପାଧେଇକି ଆସିଲେ, ସବୁ ଠିକ୍ଠାକ୍ ହେଇଗଲେ, ପୁରା ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲେ, ତାପରେ ଆପଣମାନଙ୍କୁ ଦେଖିବି କ'ଣ କେମିତି ଚାଲିଛି। ଏବେ ଦେଖେଇ ଦେଉଛି, ଖାଲି ଟିକେ ଛୋଟିଆ ରିଭ୍ୟୁ ଦେଇଦେଉଛି। ରୋଷେଇ ଚାଲିଛି, ରୋଷେଇ ୟା ଭିତରେ ଚାଲିଛି ରୋଷେଇ। ଛୋଟିଆ ମାନେ ଏତିକି ହେଲା, ଠିକ୍ ଅଛି। ଏବେ ମୁଁ କାମ ସାରିଦେବି, ପୁରା କମ୍ପ୍ଲିଟଲି କାମ ସବୁ ସରିଗଲା ପରେ ଦେନ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଚାଲିଛି, ଡେକୋରେସନ୍ କେମିତି ହେଇଛି, ଆରେଞ୍ଜମେଣ୍ଟ କେମିତି ହେଇଛି, ଭୋଜି କେମିତି ହେଉଛି, ରିସେପସନ୍ କେମିତି ହେଉଛି, କିଏ କିଏ ସବୁ ଆସୁଛନ୍ତି, କ'ଣ କ'ଣ ଖାଇବାକୁ ହେଇଛି, ସବୁ ଦେଖେଇବି। ଚାଲ ଏବେ ଡେରି ନ କରିକି କାମ ଫାମ ସବୁ କମ୍ପ୍ଲିଟ୍ କରିଦେବା। ତାପରେ କାମ ସରିଗଲା ପରେ ଆମେ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ସରିକି ଦେନ୍ ପଳେଇ ଆସିବା। ତାପରେ ଆମର ଭିଡ଼ିଓଟା କଣ୍ଟିନ୍ୟୁ କରିବ। କାଲି ରାତିରେ ଯାଉ ଯାଉ ତ ଅଲମୋଷ୍ଟ 12ଟା ବାଜିଯାଇଥିଲା, ଶୋଇଲା ବେଳକୁ 12:30 ହେଇଯାଇଥିଲା। ତ ଆଜି ବି ସେମିତି 4ଟା ରାତିରେ ପୁଣି ପଳେଇ ପାଇଁ ନିଦ ମାନେ ଅଲଗା ପ୍ରକାର ନିଦ। ତ ଭାବୁଥିଲି ଦେଖେଇବିନି ବୋଲି, ବଟ୍ ଆପଣଙ୍କୁ ଦେଖେଇବିନି ତ କାହାକୁ ଦେଖେଇବି କୁହ? ଭାଇ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ କହିବା ଦିଅ, ସପୋର୍ଟ କର ମୋତେ ପ୍ଲିଜ୍। ଭାଇ, ମୋର ମାଗିବାର ଅଧିକାର ଅଛି, ମାଗିବି, କରିବ କି ନାହିଁ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି। ଏନିୱେଜ୍, ଏବେ ଦେଖିପାରୁଥିବ ଭିତରେ ଗୋଟେ ସ୍ମଲ୍ ରିଭ୍ୟୁ ଦେଇଦେଉଛି। ଆରେଞ୍ଜମେଣ୍ଟ ତ ଅଧା ଅଧି ହେଇଛି ମାତ୍ର। ଏଇଟା ରହିଲା ଭାଇ, ଆଉ ଭାବିଛି ଏଠି ବସି କ'ଣ ଏଇଟା କ'ଣ ଛାଡ଼, ଏନିୱେଜ୍ ଯାହା ବି କୁହନ୍ତୁ। ଏଇଟା ଦେଖୁଥିବ, ଟେବୁଲ୍ ଗୁଡ଼ା ଏମିତି ସଜା ହେଇକି ପଡ଼ିଛି, ଉପରେ ସିଲିଂ ମରା ହେଇଛି ଯେମିତି। ଏଇଟା ପଛଟା ରହିଲା ହୋଟେଲଟା, ଠିକ୍ ଅଛି। ଏଇଟା ତ ରହିଲା ଫ୍ରଣ୍ଟ ଗାର୍ଡ଼େନ୍ ଟାଇପ୍, ଗାର୍ଡ଼େନ୍ ମାନେ ଏଇ ଭୋଜି ଫୋଜି ପାଇଁ ଏମିତି ହେଇକି ଅଛି। ଖାଇବା ପିଇବା ସବୁ ବ୍ୟବସ୍ଥା ସେପଟେ ହେବ, ସେପଟେ ଥିବ, ସେଇଟା ସେପଟ, ଠିକ୍ ଅଛି। ଏମିତି କିଛି ଅଛି। ଏପଟେ ତ ଏଇଟା ଟିକେ ଡେକୋରେସନ୍ ହେବ। ଏବେ ଡେକୋରେସନ୍ ଅଧା ଜିନିଷ ବି ପଳେଇ ଆସିଛି ଅଲମୋଷ୍ଟ ପ୍ରାୟ। ହଁ, ଏଇ ତ। ତାପରେ ଗେଟ୍, ଫ୍ରଣ୍ଟ ଗେଟ୍ ସେଇଟା ରହିଲା ଗେଟ୍ଟା, ଠିକ୍ ଅଛି। ସେପଟେ ବି ଟିକେ ଗେଟ୍ରେ ଭଲସେ ଫୁଲରେ ପୁରା ସଜା ହେବ। ତେବେ କିଛି ବି ହେଇନି, ଜଷ୍ଟ କେତେ ଟାଇମ୍, ମାତ୍ର 6:30 ହେଇଛି, 6:30 7ଟା ଭିତରେ ହେଇଛି, ସେଥିପାଇଁ ଆଉ କିଛି ଆରମ୍ଭ ହେଇନି। ରୁମାଲଟା ଭିଡ଼ିକି ରଖିଲେ ପୋକା ଓଟରା ଚୋଦା ବାଗିଆ ଦେଖାଯାଉଛି। ଛାଡ଼, ଏବେ ଠିକ୍ ହେଲା, ଠିକ୍ ଅଛି। ଏବେ ଯିବା ସେଠି କାମ ପାଖରେ ଟିକେ ରହିବା, ଦେନ୍ କାମ ସାରିବା ପରେ କମ୍ପ୍ଲିଟଲି ସବୁ ସାରିଦେବା, ତାପରେ ଆମ ଭିଡ଼ିଓକୁ ଆମର କଣ୍ଟିନ୍ୟୁ କରିବ। ଚାଲ। ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ଗାଧେଇ ପାଧେଇକି ମୁଁ ପୁରା ରେଡ଼ି ହେଇଗଲି, ଡ୍ରେସ୍ ପିନ୍ଧିଦେବି। ଆଣ୍ଡ ଇଏ ହେଲା ଆମ ବେବି। ଏଇ ଯାଉଛ, ଟିକେ ହାଏ କରିଦିଅ, ହାଏ, ଭଲସେ ଭଲସେ।
ହାଏ।
ତ ଏବେ ଡେରି ନ କରିକି ପଳେଇବା ହୋଟେଲ ପାଖକୁ, ଭିଡ଼ିଓଟା ଆମର କଣ୍ଟିନ୍ୟୁ କରିବା। ସେଠି ଦେଖାଉଛି ଆରେଞ୍ଜମେଣ୍ଟ କେମିତି ହେଇଛି। ଭାଇ ବସ କେ ଜଣ ସମସ୍ତେ ଆସିବେ। ଚଲ ଯିବା, ଡେରି ନ କରିକି ପଳେଇବା। ଭାଇ, ଗରମ ତ ଜୋର ରେଟ୍ ରହୁଛି, ପୁରା 12 ବାଜିବାର ଅଛି ଆଜି। ତ ଏଠି କାନ୍ଥରେ ମସ୍ତ ଲେଖା ଅଛି ସନ୍ତୋଷ ୱେଡ୍ସ ସବିତା। ତ ଏଇଟା ରହିଲା ଆମ ପିଇସି ନାନୀଙ୍କ ଘର। ଗେଟ୍ଟା ପୁରା ସୁନ୍ଦର ଲାଗୁଛି। ठीक है बेबी, तुम क्या कर रहे हो वहाँ पे? Welcome कर रहे हो क्या? चाचा, ओ चाचा, हाय कर दो बे।
ଇଏ ହେଲେ ଆମର ଭାଇ।
ଯିବା।
Big brother, no, small brother. ଗୋଟେ ସେକେଣ୍ଡ ଖାଲି। ତ ଏଇଟା ରହିଲା ଘର, ଏମିତି କିଛି ଅଛି ଦରଜା ଉପରଟା ଫେନ୍ସିଂ ହେଇନି, ଏମିତି କିଛି ଅଛି ଘରଟା ଆଉ। ସୋ ଗାଇଜ୍, ଫାଇନାଲି ମୁଁ ବାହାରିକି ପଳେଇ ଆସିଲି। ଆମର ଷ୍ଟାର୍ଟ ହେଇଗଲାଣି ଆମର। ତ ୱେଟ୍, ମୁଁ ଦେଖାଉଛି ବୁଲେଇକି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି, କେମିତି କ'ଣ ଡେକୋରେଟ୍ ହେଇଛି, କେମିତି କ'ଣ ଖାଇବା ପାଇଁ ଚାଲିଛି। ଆଉ ଏଇଟା ରହିଲା ଖାଇବା ପାଇଁ। ସେଇଠି ମସ୍ତ ବସିକି ପୁରା ସମସ୍ତେ ଖାଇବେ, ଖିଆ ପିଆ ଚାଲିଛି। ଆଉ ବାକି ରହିଲା ସେଠି ଭାଇ ଆଉ ଭାବି, ଷ୍ଟେଜଟା ହେଇଛି। ସେ ଫଟୋଟା ଉଠୁଛି। ମୋ ଟାଇମ୍ ହେଇନି, ମୁଁ ଆଇଲେ ଭଲସେ ଫଟୋ ଉଠେଇକି ଯିବି। ତ ଏଠି ଭଲସେ ଫଟୋ ଉଠେଇବା ହେଉଛି। ଏଠି ଆମର କ୍ୟାମେରା ଭାଇ ତାଙ୍କ କାମ କରୁଛନ୍ତି। ଆଉ ବେବି, ହାଇ କରିଦो, ହାଇ ହାଇ। ୱା, ଏପଟେ ଖାଇବା ପିଇବା ହେଉଛି। ୱାନ୍ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ। ଏଠି ରହିଲା କ'ଣ ଗୁପଚୁପ୍, ଏପଟେ ରହିଲା ଆଇସ୍କ୍ରିମ୍, ଏପଟେ ରହିଲା ପାଇସ୍, ତାପରେ ଏଇଟା କ'ଣ ଦହି ପାଣିଟା ନା କ'ଣଟା ଗୋଟେ ସମଥିଙ୍ଗ, ଜିଲାପିଟା, ଚିକେନଟା, ଗୋଟେ ମଟନଟା, ବାକି ପଟେ ପୁରୀ ଆଉ ପାମ୍ପଡ଼ଟା। ଏପଟେ ରହିଲା କ'ଣ ଦହି ଖଟାଟା, ଏଇଟା ରହିଲା ପନିର, ଏଇଟା ମିକ୍ସ, ଏଇଟା ଡାଲି, ଏଇଟା ଫ୍ରାଏ ରାଇସ୍। ଏଥିରେ କ'ଣ ସେ ଫ୍ରାଏ ରାଇସ୍ ଅଛି? ୱାହ, ଏଇଟା ନର୍ମାଲ ରାଇସ୍, ସୁପର। ଏଇଟା ଏମିତି କିଛି ଏଇଠି ଅଛି ପ୍ଲେଟ୍ ପୁରା, ଏମିତି କିଛି ଚାଲିଛି ଏଠି। ଆଉ ପୁରା ମଝାମଝି ଗ୍ରାଉଣ୍ଡରେ ଆଜି ସକାଳୁ ଯୋଉଟା ଦେଖାଉଥିଲି। ଏଇଟା ରହିଲା ହୋଟେଲଟା, ମସ୍ତ ବଡ଼ ହୋଟେଲଟା, ହୋଟେଲ ରୟାଲ ପ୍ୟାଲେସ୍। କ'ଣଟା ଖତମ। ତ ଏପଟେ ଦେଖ, ଏଇଟା ରହିଲା ହୋଟେଲ, ଏଇଟା ରହିଲା ହୋଟେଲଟା, ଏଣ୍ଟ୍ରି ପଏଣ୍ଟ, ରିସେପସନଟା ସେପଟେ। ହୋଟେଲ ରୟାଲ ପ୍ୟାଲେସ୍। ଖାଇବା ପିଇବା ଚାଲିଛି ସବୁ ଏପଟେ। ଏଇଟା ରହିଲା କ'ଣ ପାଣି ଫାଣି ଧୋଇ ଦେବା ପାଇଁ। ରୋଷେଇଟା ସେପଟେ ହେଉଛି, ଦେଖାଉଛି ସବୁ। ଏପଟେ ଏଠି ଚାଲିଛି ରୋଷେଇ। ଓକେ, ବଡ଼ ପ୍ଲେସ୍ଟା। ଭାଇଙ୍କ ବାହାଘର ବି ଯେତେବେଳେ ହେଇଥିଲା, ସେତେବେଳେ ବି ରୋଷେଇ ଏପଟେ ହେଇଥିଲା। ଭୋଜି ଫୋଜି ସବୁ ଏଇଠି ହେଇଥିଲା, ସେମ୍ ପ୍ଲେସ୍। ଏଇଟା ରହିଲା ଫାଷ୍ଟ, ଏଇଟା ଫାଷ୍ଟ ଥିଲା। ଏଇଟା ଏପଟେ ନ୍ୟୁ ବିଲ୍ଡିଂ ହେଇଛି ଏବେ। ଏମିତି କିଛି ଅଛି ପ୍ଲେସ୍ଟା। ଦେନ୍ ଭିଡ଼ିଓ ବନେଇବା ଚକ୍କରରେ ଭୋକଟା ପୁରା ଅଲଗା ପ୍ରକାର ଲାଗିଲାଣି। ତ ଯିବା ଆଗ, ଭୋକ କଲାଣି। ମଣ୍ଟୁକୁ ତ କଲ୍ କରିଥିଲି, ସେ ଆସୁଛି, ଷ୍ଟେସନ ପାଖକୁ ଯାଇଥିଲା ହୋଟେଲକୁ, ତ ଏବେ ସେ ଆସି ଯାଇଥିବ। ତାପରେ ଭାଇ, ମୁଁ, ମଣ୍ଟୁ ମିଶିକି ମସ୍ତ ଖାଇବା। ନାଇଁ, ଭୋକ କଲାଣି, ଆଗ ଖାଇବା, ତାପରେ କଥା। ତ ଫାଇନାଲି ଖାଇବା ପାଇଁ ଆମର ପଳେଇ ଆସିଲା, ଖାଉଛୁ ମସ୍ତ ସମସ୍ତେ। ମଟନ ଦଉନାହାନ୍ତି, ହାଲା ଗୁଲା କରିବା, ତାକୁ ଝଗଡ଼ା କରିବା ଯାଇ।
ଦେଲେନି, ଚାଲ ଚାଲ ଚାଲ।
ତ ଏବେ ଡେରି ନ କରିକି ଖାଇଦେବା ମସ୍ତ, ଖାଇ ପିଇ ଦେଇକି ତାପରେ ଭିଡ଼ିଓ ବନେଇବା ଆମର। ତ ଗାଇସ୍, ଦେଖିପାରୁଥିବେ ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି। ଦେଖ, ଫଟୋ ଉଠୁଛି ସେପଟେ ଲୋକ ସବୁ ବସି ଖାଉଛନ୍ତି। ମୁଁ ଦି ଚାରିଟା ମସ୍ତ DSLR ଦି ତିନିଟା ଉଠେଇ ଦେଇଛି। ଭାଇଙ୍କି କହିଛି ସେଣ୍ଡ କରିଦେ, ହ୍ୱାଟ୍ସଆପ୍ ନମ୍ବର ଦେଇଦେଲେ ସେଣ୍ଡ କରିଦେ। ମସ୍ତ ସେ ଫଟୋ ଉଠେଇଦେଲି। ଆଉ ଦୁଇଟା ଯଦି ହବ ଲାଷ୍ଟକୁ ଉଠେଇଦେବା। ହେଲେ ସେଠି ଖିଆ ପିଆ ଚାଲିଛି ସବୁ। ତ ମୁଁ ଦେଖୁଛି ବୁଲିକି ସବୁଆଡ଼େ। ଆଉ ମୁଁ ମିସ୍ ଅଛି, ସମସ୍ତେ ଫଟୋଟା ଉଠାଉଛନ୍ତି ଭଲ ରକମରେ। ଇଏ କ'ଣ ଭାଇ, ହସ ଲିଭି ଯାଇଛି ଟୋକାର। ଓହୋ, ମୁହଁରେ ଖାଇ ପକେଇଛି, ପଳେଇ।
ଦେଖୁନ୍।
ପୁରା ଭଲସେ ତାଙ୍କର ଫଟୋ ଉଠିବା ଚାଲିଛି।
ଆଉ ଗୋଟେ।
ମନେ ପୁରା ସାବଧାନ ଇଣ୍ଡିଆ ପୋଜ। ଫଟୋ ଉଠିବା ସରିଗଲା। ଏ ଆସ୍ତେ ବୋଲା, ପୁଣି ପଡିବ ବେବି।
ଏ ଫଟୋଟା ଟୋଟାଲ ସବୁ ଯେତିକି ଫଟୋ ହେଲା, ମୋ ମୋବାଇଲ ଟ୍ରାନ୍ସଫର କରୁ, ଏଇଟା ମୋର ଗ୍ରୁପରେ ଏଠି ରହିବ।
Don't worry, ମୋ କତି ସବୁ ଛାଡ଼ିଦେବି, କହିଛି ନମ୍ବର ଦେଇକି ଛାଡ଼ିଦେବି। ଆଉ ଉଠା ଉଠା, ଆରେ ଏଇ ଟାଇମରେ ଉଠା ନା, ଏଇ ଟାଇମରେ ଉଠା, ଏଇ ଟାଇମରେ ଉଠା।
ଏଇଟା ବି ବୁଝିଲେ ଭଲ।
ଆଉ ଭଲ ପୋଷ୍ଟ ଆସିବ, ସତ କଥା। ସେ ଲାଜ କରନ୍ତି, ପିଉନାହାନ୍ତି। ମୁଁ କ୍ୟାମେରାଟା ଅନ୍ କରିଛି।
ଆରେ, କ୍ୟାମେରାଟା ବନ୍ଦ କରିଦେ। କ୍ୟାମେରା, ହଁ, ବନ୍ଦ ଅଛି।
ବନ୍ଦ ଅଛି କ୍ୟାମେରା ସତରେ। 12 ବାଜିଗଲାଣି ପୁରା ଏଇ ଖରାରେ। ଏ ମୋନୁ ଭାଇ ପୁରା ଗୋଟେ ସାବଧାନ ଇଣ୍ଡିଆ ପୋଷ୍ଟ ପୁରା ଏମିତି ଦେଇଛନ୍ତି, ଦେଖିଛ? ପୁରା ବଢିଆ ସେ ପୁରା ଏମିତି। ଓଇ ଏ, ହ୍ୱାଟ୍ସ ହ୍ୟାପେନ୍ଡ? ଏ ଭାଇ, ବେବି କହିଥିଲା ତୋର କେ। ତ ଏବେ ଖାଇବା ପିଇବା ସରିନି, ଚାଲିଛି କଣ୍ଟିନ୍ୟୁ। ତ ଏପଟେ ଲୋକ ଖାଉଛନ୍ତି, ସେପଟେ ବି ଲୋକ ଖାଉଛନ୍ତି, ସବୁଆଡ଼େ ଲୋକ ଖାଉଛନ୍ତି। ଆମେ ବି ଟିକେ ଖାଇସାରିଲୁଣୁ। ତ ଏବେ କ'ଣ କରିବା? ଟିକେ ରେଷ୍ଟ କରିବା, ତାପରେ ଆଗେନ୍ କଣ୍ଟିନ୍ୟୁ କରିବା ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବ, ଟାଇମ୍ ହେଇଗଲାଣି ଅଲମୋଷ୍ଟ 4:30, 5ଟା ପାଖାପାଖି। ସମସ୍ତେ ପଳେଇଲେଣି, କେହି ନାହାନ୍ତି। ଆମେ ଯୋଉ ଯାଇଥିଲୁ କାମ ସାରିକି ଏବେ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଆଉ କେହି ନାହାନ୍ତି। ଖାଇବା ପିଇବା ଅଲମୋଷ୍ଟ ସାରିକି ଘରକୁ ଯାଇକି କିଛି ଜିନିଷ ରଖିଦେଇକି ପଳେଇ ଆସିଥିଲୁ। ଆଉ ଏବେ ଦେଖନ୍ତୁ, କେହି ନାହାନ୍ତି, ଗୋଟେ କାଉର ପୁଅ ବି ନାହାନ୍ତି, କାଉ ବି ଟିକେ ଗୋଟେ ଉଡ଼ୁନାହାନ୍ତି। ତଥାପି ଆମେ ଆସିଲୁ। ଆମ ମନରେ ବହୁତ ଆଶା ଥିଲା, କିଏ ଦେଖିବେ ଆମକୁ, କିଏ କହିବେ କୁଆଡ଼େ ବୁଲିବାକୁ ଯାଇଥିଲେ। ସବୁ ଫାଙ୍କା। ନବୀନ ବାବୁଙ୍କ ଫ୍ୟାନ୍ ନବୀନ ନବୀନ ହଉଛନ୍ତି, କେହି ବି ଗୋଟେ ଏଠି ନାହାନ୍ତି। ଆଉ ଦେଖିପାରୁଥିବ, ମଞ୍ଚ ପୁରା ଅନ୍ଧକାର, ମାନେ ଅନ୍ଧକାର ମାନେ ଆଲୁଅ ପଡ଼ିକି ବି ଅନ୍ଧାର, କେହି ନାହାନ୍ତି। ଆମେ ବି ଟିକେ ବସିକି ସେଠି ଫଟୋ ଉଠେଇବା, ଭାଇମାନେ ସବୁ ଏନ୍ଜୟ ଟିକେ କରିବା, ତାପରେ ଘରକୁ ଯିବା। ଆଉ ଚାଲ, ଡେରି ନ କରିକି ସେଠି ମଞ୍ଚ ପାଖକୁ ପଳେଇବା, ତାପରେ କିଛିଟା ଫଟୋ ଉଠେଇବା। ଆଉ ଫାଇନାଲି ଆମେ ଭୋଜିକୁ ଯାଇକି ସରିଗଲା ରିସେପସନ, ପଳେଇ ଆସିଲୁ। ଏବେ ଟିକେ ଚାହା ପିଇବା। ଟିକେ ଟିକେ ଭୋଜି ରଖା ହେଇଛି, ବସିକି ରାତିରେ ଖାଇବା। ଭାବି ଚା ଟିକେ ତ ଗୋଟେ ଇଜ୍ଜତ ରଖି ହାଏ କରିଦିଅ, ଇଜ୍ଜତ ରଖି ହାଏ କରିଦିଅ, ଇଜ୍ଜତ।
ହ୍ୟାଲୋ।
ଯାହଉ, ଟିଆରପି ବଢିଗଲା ଆମ ଭିଡ଼ିଓ ସତରେ। ଚା ପିଇବା।
ଟିକେ ଜରି ତ ଦେଇଦେ ଅଳ୍ପ ଟିକେ।
କଣ କଥାବାର୍ତ୍ତା ହଉଛ ପୁରା? ସୁଟିଂ କରୁଛି ଭିଡିଓ।
ଖାଲି ସୁଟିଂ କରୁଥା।
ଭାଉଜ।
ଚା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
Welcome.
ଡେରି ନ କରିକି ଚାଟା ପିଇବା। ଆଉ ସୋ ଗାଇଜ୍, ଯେମିତି ଆପଣମାନେ ଦେଖିଥିଲେ, ଆମେ ଏମିତି କିଛି ଏନ୍ଜୟ କଲୁ ଆମ ଭାଇଙ୍କ ରିସେପସନକୁ। ତ ହୋପ୍ କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଏବେ ତ ଆମେ ସବୁ କାମ ସାରିକି ପଳେଇ ଆସିଛୁ ଘରକୁ। ସୋ ଏନିୱେଜ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଠିକ୍ ଅଛି, ମୁଁ ଏବେ ଚାଲିଲି, ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତେବେ ଯାଇ till then take care, bye bye.